ଦିନମଣି ଚାଲିଗଲେଣି ଅସ୍ତଚଳା ତଳେ। ମାଡ଼ି ଆସୁଛି ରାକ୍ଷସ ପରି ଏହି ଘନ ଅନ୍ଧକାର। କିଛି କ୍ଷଣକେ ଅଖିଳ ବିଶ୍ୱଟା ଏଠି ନଥିବ ଜାଗ୍ରତ। ହେଲେ କିନ୍ତୁ ମୁଁ ବିନେତ୍ରେ ଜାଳିବି ଏହି ରଜନୀ। କୋଳରେ ଅଛି ମୋର ଭାଗ୍ୟର ଚନ୍ଦ୍ରମା। ହଁ, ହଜି ଯାଇଛି ଜୀବନରେ ମୋର ଦୁଃଖ ଅନ୍ଧକାର। କୋଳରେ ଅଛି ମୋର ପୂର୍ଣ୍ଣିମାର ଚାନ୍ଦ। ହଁ, ପୂର୍ଣ୍ଣିମାର ଚାନ୍ଦ। ଏ ଧନ, ତୁ ଜମାରୁ କାନ୍ଦନି ଧନ। ମୁଁ ପରା ତୋ ମା ଅଛି, ତତେ ଆଜି ଗୀତ ଗାଇ ଶୁଆଇ ଦେବି। ତୁ ପରା ହେଉଛୁ ମୋର ସୁନା କନିଆ।
ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ। ଜନମ ଦେଇଛି ତତେ ମୋ ସିନା, ତୁ ମୋର ଗେହ୍ଲା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୋ ପଣତ କାନିରେ ସାତ ଗଣ୍ଠି ଦେଇ ବାନ୍ଧି ରଖିବି ମୁଁ ପରା। ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ।
ଅନ୍ଧା ରେଶମ ରାତ୍ରିର ବିକଟାଳ ଅନ୍ଧା।
କିଏ? କିଏ ତୁମେ? ଏଇ ଅନ୍ଧାର ରାତିରେ ରାଣୀ ହସପୁରେ ପ୍ରବେଶ କଲ କିପରି? ତୁମର ସାହସ ହେଲା କିପରି? କାହିଁକି ଆସିଛ ଗୁପ୍ତ ପଥେ? ମୁଁ ପଚାରୁଛି ପରା, କୁହ, କିଏ ତୁମେ?
ଯମ ପବନ ସବୁ ସ୍ଥାନରେ ସବୁ ସମୟରେ ପ୍ରବେଶ କରିଥାନ୍ତି ରାଣୀ। ଆଲୋ ଦେ, ଦେ ସେହି ବିଷ କନ୍ୟାଟାକୁ।
ନାଇଁ।
ଆଲୋ ଦେ କହୁଛି।
ନାଇଁ।
ଆଲୋ ଦେ।
ନାଇଁ, ନାଇଁ, ସେ ମୋର ଏକମାତ୍ର କନ୍ୟା, ସେ କାହାର ଶତ୍ରୁ ନୁହେଁ। ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଚାଲିଯାଅ, ନଚେତ୍ ମୁଁ ମହାରାଜାଙ୍କୁ ଡାକିବି। ମହାରାଜ!
ପାଟି କରିବୁ ତ ତୋ ତଣ୍ଟିଟାକୁ କାଟିଦେବି।
ନାଇଁ।
ତତେ ଭଲରେ କହୁଛି, ସେ କନ୍ୟାଟାକୁ ମତେ ଦେଇଦେ।
ନାଇଁ।
ଆଲୋ ଗୋଟାଏ କନ୍ୟା ତୋ ରାଜବଂଶଟାକୁ ରକ୍ଷା କରିପାରିବନି।
ନାଇଁ। ତୁମେ ଚାଲିଯାଅ।
ଆଲୋ ଦେ ସେ କନ୍ୟାଟାକୁ।
ନାଇଁ।
ଆଲୋ ଦେ କହୁଛି।
ନାଇଁ।
ଆଲୋ ଦେ, ଆଲୋ ଦେ।
ମହାରାଜ, ଦାନବ ସିଂ! ମହାରାଜ, ଦାନବ ସିଂ! କିଏ କେଉଁଠାରେ ଅଛ? ଶୀଘ୍ର ଆସ। ମୋ ଝିଅକୁ ନେଇ ଚାଲିଗଲା। କିଏ କେଉଁଠି?
କଣ ହେଇଛି ରାଣୀ? ଆରେ କାହିଁ ପାଟି କରୁଛ? କଣ ହେଇଛି?
ସ୍ୱାମୀ, ସେ ମୋ ଝିଅକୁ ନେଇ ଚାଲିଗଲା। ସ୍ୱାମୀ, ତୁମେ ଯାଅ, ତାକୁ ଫେରାଇ ଆଣ, ନଚେତ୍ ସେ ମୋ ଝିଅକୁ ମାରିଦବ। ସ୍ୱାମୀ, ତୁମେ ଯାଅ।
କଣ କହିଲ ତମେ? କଣ କହିଲ ରାଣୀ? ନେଇଗଲା? ଆରେ ତମେ ଥାଉ ଥାଉ କିଏ ନେଇଗଲା? କାହାର ଏଡ଼େ ଦୁର୍ବାର ସାହସ? କିଏ କାହିଁକି ସିଂହର ଗହ୍ୱରକୁ ପ୍ରବେଶ କରିବ? କାହିଁକି?
ମୁଁ ସତ କହୁଛି ସ୍ୱାମୀ, ତାକୁ ମୋ ଅନ୍ଧାରରେ ଚିହ୍ନି ପାରିଲିନି ସ୍ୱାମୀ, ତାକୁ ମୋ ଅନ୍ଧାରରେ ଚିହ୍ନି ପାରିଲିନି।
ନା, ମିଥ୍ୟା। ଛାର ଝିଅଟାକୁ କିଏ କାହିଁକି ମାରିବ? ତମେ କହିଲ, ଆରେ ସେ ଜନ୍ମ ହେଉ ହେଉ କାହାର ହେବ ଶତ୍ରୁ?
ସ୍ୱାମୀ, ଏ କଥା ତୁମେ କହିପାରୁଛ ସ୍ୱାମୀ? ଏ କଥା ତୁମେ କହିପାରୁଛ?
ମୁଁ କହୁନି କୁମୁଦ, ତୁମ କଥାକୁ ମୁଁ ବିଶ୍ୱାସ କରିପାରୁନି।
କାହିଁକି ନା ମୁଁ ତାର ମା। 10 ମାସ 10 ଦିନ ଗର୍ଭରେ ଧରି ତାକୁ ମୁଁ ଜନ୍ମ ଦେଇଛି। ମୁଁ ମିଥ୍ୟା କହିବି କାହିଁକି ସ୍ୱାମୀ? ମୁଁ ମିଥ୍ୟା କହିବି କାହିଁକି?
ଠିକ ଅଛି, ତମ କଥା ଯଦି ହୋଇଥାଏ ସତ୍ୟ, ତାହେଲେ ନିଶ୍ଚୟ ଧରିବି ସେ ଗୁପ୍ତଚରକୁ।
ସ୍ୱାମୀ,
ତମେ ଭଗବାନଙ୍କ ଉପରେ ଭରସା ରଖ ରାଣୀ, ନିଶ୍ଚୟ ବଞ୍ଚାଇ ରଖିବେ ସେ କନ୍ୟାକୁ ଆମ୍ଭର।
ସ୍ୱାମୀ, ଏ କଥା ତୁମେ କହିପାରୁଛ ସ୍ୱାମୀ? ତୁମ ଅନ୍ତର କାନ୍ଦି ଉଠୁନି? ତୁମ ଛାତିଟା କଣ ପଥରରେ ତିଆରି ସ୍ୱାମୀ? ତୁମ ଛାତିଟା କଣ ପଥରରେ ତିଆରି?
ରାଣୀ, କିନ୍ତୁ ମୋର ଏ ଦୃଢ ବିଶ୍ୱାସ ଭରସା ଅଛି ରାଣୀ, କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। କିଏ ଅଧମ, କିଏ ଅଧମ ସଜାଇଛି କନ୍ୟାର କାଳ ଯମ, କିଏ ଅଧମ। ଆରେ ପାଇବି ତାର ସନ୍ଧାନ, ନ ରଖିବି ତାର ନାମ, ନିଶ୍ଚୟ ରହିଛି ଧରଣୀ ଧରମ। କିଏ ଅଧମ, ରକ୍ଷା କର ନାରାୟଣ, ଅଧର୍ମେ ଦିଅ ପୋଷଣ, ଧର୍ମ ସ୍ଥାପନା କର ଆତ୍ମପ୍ରାଣ। କିଏ ଅଧମ। ତମେ ଧୈର୍ଯ୍ୟ ଧର ରାଣୀ, ତମେ ଧୈର୍ଯ୍ୟ ଧର, ନିଶ୍ଚୟ ଧରିବି ସେ ଗୁପ୍ତଚରକୁ।
ସ୍ୱାମୀ,
ତମେ ଅପେକ୍ଷା କର, ମୁଁ ଆସୁଛି।
ମତେ କାହିଁ ଆଜି ଲାଗୁଛି ସନ୍ଦେହ, ଝିଅ ପ୍ରତି ସ୍ୱାମୀଙ୍କର ଏତେ ଅଭିମାନହୀନ ମନ୍ତବ୍ୟ କାହିଁକି? ଏସବୁ ତାଙ୍କରି ଚକ୍ରାନ୍ତ ନୁହେଁ ତ? ନା, ମୁଁ ଜମାରୁ ବିଶ୍ୱାସ କରିପାରୁନି। ସେ ଯେତେବେଳେ ଝିଅକୁ ମୋ ଠାରୁ ଛଡ଼ାଇ ନେଲା, କହିଲା ହେଉଛି ଏ ମହାରାଜାଙ୍କ ନିର୍ଦ୍ଦେଶ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ରକ୍ଷା କର ଝିଅକୁ ମୋହର, ନଚେତ୍ ପିତା କନ୍ୟା ଦେହ ଲାଗିବ କଳଙ୍କ। ଯଦି ଶେଷରେ ସେଇଆ ହୁଏ ନା ଠାକୁରେ, ମୁଁ ସତ କହୁଛି ଠାକୁରେ, ଛାତି ବାଡ଼େଇ ଚିତ୍କାର କରି କହି ବୁଲିବି, ମୁଁ ଏମିତି କାହାଣୀ ମୁଁ କେବେ ଶୁଣିନି।
ଏ ପାଖେ କୁହୁଡ଼ି ଛାଏ, ସେ ପାଖରେ ଝଡ଼, ମଝିରେ ବଦଳି ଗଲା ଜୀବନର ମୋଡ଼। ସମୟ ଏମିତି ହେଲା ବଡ଼ ନିର୍ଦ୍ଦୟ, ଆଖି ଲୁହ ପାଲଟିଲା ବରଷାର ସୁଅ। ଭାଗ୍ୟ ତ ଦେଇଛି ଆଜି ଅନେକ କଷ୍ଟ, ଲୁହ ବଦଳରେ ଆଜି ଝରୁଛି ରକ୍ତ। ଭାଗ୍ୟ ତ ଦେଇଛି ଆଜି ଅନେକ କଷ୍ଟ, ଲୁହ ବଦଳରେ